20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏହାର ନିୟମ ଚୁକ୍ତିଭିତ୍ତିକ ପରି ହିଁ ରହିଛି ବୋଲି କହିବା ସହ ଏହି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି 314ଟି ବ୍ଲକରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକମାନେ।
ନିଯୁକ୍ତି ପାଇବେ 20,000 ନୂଆ ପ୍ରାଥମିକ ଶିକ୍ଷକ। ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ହେଉଛି ଆବେଦନର ଶେଷ ତାରିଖ। ନିଯୁକ୍ତିକୁ ନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଶାୟୀମାନେ ଓସେପା ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଯୋଜନା ଭିତ୍ତିକ ନିୟମ ଅନୁଯାୟୀ କରାଯାଉଛି। ଏଥିରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକମାନେ 6 ବର୍ଷ ପରେ ନିୟମିତ ହେବେ। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ତ ଏଥିରେ ଆମର ଯିଏ କ୍ୟାଟେଗୋରୀ 1 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ୟାଟେଗୋରୀ 2 ପାଇଁ ଅଛନ୍ତି ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବୋଥ୍ କେସ୍ ପାଇଁ ଏଲିଜିବୁଲ୍ ଅଛନ୍ତି, they can also apply for both. But ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରିବେ, they have to exercise an option କି ଯଦି ସେମାନେ ସିଲେକ୍ଟ ବୋଥ୍ ପାଇଁ ହେଉଛନ୍ତି, ତାହେଲେ ସେମାନେ କେଉଁଟା ଚୁଜ୍ କରିବେ ଫର୍ ଜଏନିଂ। ତ ସେଇଟା ମଧ୍ୟ ଆମେ ତାଙ୍କର ଅପସନ୍ ଦେଇଦେଇଛୁ। ତ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ଡିଲିଜେଣ୍ଟଲି ଫର୍ମ ଫିଲ୍ଅପ୍ କରିବେ।
ଏପଟେ କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ। ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ଏହା ସ୍କିମ୍ ବା ଯୋଜନା ଭିତ୍ତିକ ଚୁକ୍ତି ଭିତ୍ତିକ ବୋଲି କହିଛି ସଂଘ। 56,000 ପ୍ରାଥମିକ ବିଦ୍ୟାଳୟରେ 5ରୁ 6 ବର୍ଷ ହେଲା ସରକାର ନିଯୁକ୍ତି ଦେଇନଥିବା ବେଳେ 70,000ରୁ ଅଧିକ ପଦବୀ ଖାଲି ରହିଛି। ତେବେ ମାତ୍ର 20,000 ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ଏଇଭଳି ନିଯୁକ୍ତିରେ ଚାକିରି ସର୍ତ୍ତାବଳୀ ନଥିବାରୁ ଗୁଣାତ୍ମକ ଶିକ୍ଷାର ମାନ କମିବ ବୋଲି କହିଛି ସଂଘ। ଏହାଛଡ଼ା ପାର୍ଟ ଟାଇମ୍ ଶିକ୍ଷକ ଯେପରିକି କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରିବା ଦାବି ନେଇ ସଂଘ ଆନ୍ଦୋଳନ କରୁଛି। କନିଷ୍ଠ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ସହ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି।
ସେଇ ସ୍କିମାଟିକ୍ କି ବିରୋଧ କରୁଛୁ। ତାର କାରଣ ହେଲା, ଯେଉଁ ଓଡ଼ିଶାର 56,000 ପ୍ରାଥମିକ ବିଦ୍ୟାଳୟ ଅଛି, 5ରୁ 6 ବର୍ଷ ଧରି ସରକାର ନିଯୁକ୍ତି ଦେଇନଥିଲେ। ତାଦ୍ୱାରା 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ସମଗ୍ର ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି। କିନ୍ତୁ ଏବେ ମାତ୍ର 20,000 ସ୍କିମ୍ରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଆମେ ସରକାରଙ୍କୁ ଦାବି କରୁଛୁ, ଅଧିକ ଶିକ୍ଷକ ନିଯୁକ୍ତି, ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ସ୍କିମ୍ରେ ନିଯୁକ୍ତି କରନ୍ତୁ ନାହିଁ।
ତିନୋଟି ଦାବି ମୁଖ୍ୟତଃ ଅଛି। ଆମର ଶିକ୍ଷାକର୍ମୀ ପିରିୟଡ଼ 4 ବର୍ଷ, ଶିକ୍ଷା ସହାୟକ 4 ବର୍ଷ, ସବୁ କଣ୍ଟ୍ରାକ୍ଚୁଆଲ ଉଠେଇଲା ସତ୍ତ୍ୱେ ସେ ଆମମାନଙ୍କୁ ସେଇଗୁଟାକ ମୂଳ ଚାକିରିରେ ଗଣନା କରିବା ପାଇଁ ଆମେ ଆମର ଦାବି ରଖିଛୁ। ଆଉ ଦ୍ୱିତୀୟ ହେଲା ଆମର କେନ୍ଦ୍ରୀୟ ହାରରେ 4200 ଗ୍ରେଡ଼ ଦ୍ୱାରା ଆମର ଦରମା ଦାବି।
ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।